ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଗୋଲବାବର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓ, ଆଜି ଆମେ ଅଛୁ ବାବା ଧବଳେଶ୍ୱରଙ୍କ ପୀଠରେ, ଯାତ୍ରା ଧଉଳି। ମୋ ସାଙ୍ଗରେ ଅଛନ୍ତି ଲକ୍ଷ୍ମୀଧର ନାନା। ତ ଆଜିର ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ ଯେ କ'ଣ କ'ଣ କିଛି ସସ୍ପେନ୍ସ କଥା ଅଛି, ଯେଉଁ ସସ୍ପେନ୍ସ କଥା ସମସ୍ତେ ଜାଣିନାହାନ୍ତି, କ୍ଲିୟର ହେଇପାରୁନାହାନ୍ତି, ବହୁତ ପ୍ରୋବ୍ଲେମ୍ ହେଉଛି। ତ ପ୍ରଥମତଃ ଆରମ୍ଭ କରିବା, କିନ୍ତୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି ଯଦି ନ କରିଛନ୍ତି। ଭିଡ଼ିଓ ପସନ୍ଦ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରି ମତାମତ ନିଶ୍ଚୟ ଜଣାଇବେ। ତ ଆଜିର ଭିଡ଼ିଓରେ ଅଛି ଯେ ଆପଣମାନେ ଯେଉଁ ଲକ୍ଷ୍ମୀଧର ଦାଦାକୁ ଏତେ ସାରା ଭଲ ପାଇବା ଦେଇଛନ୍ତି, ଏତେ ମାନେ କହିବାକୁ ଗଲେ ଅଲରାଉଣ୍ଡର ଆର୍ଟିଷ୍ଟ ଭାବରେ ସେ ପରିଚିତ। କହିବାକୁ ଆଉ କେହି କହିବାକୁ ନୁହେଁ, ଜନତା ଜନାର୍ଦ୍ଦନ କହୁଛନ୍ତି, ଆମେ ବି ଜାଣିଛୁ ଯେ କି ଯେଉଁ ଜାଗାରେ ଯେଉଁ ମୁହୂର୍ତ୍ତରେ ଛିଡ଼ା କଲେ ସେ ଜାଗାକୁ ସେ ଜୀବନ୍ତ କରିପାରନ୍ତି। ଏଇଟା ଗୋଟେ 100% ଗ୍ୟାରେଣ୍ଟି। ତା ସାଙ୍ଗରେ ଯେକୌଣସି କ୍ୟାରେକ୍ଟର ଆପଣମାନେ ଦେଖିଥିବେ ଦାଦାଙ୍କର। ଦାଦା, ଯାତ୍ରା ଆରମ୍ଭ କେବେଠୁ ହେଲା?
ଜୀବନ ସାରା ସବୁ ପରୀକ୍ଷାରେ ପାସ୍ କରୁଥିବା ଏ ପବିତ୍ର ରାୟ ବାହାଦୁର ଗୋଟେ ପରୀକ୍ଷାରେ ଫେଲ୍ ହେଇଯାଇଛି ତ?
1994ରୁ ଯାତ୍ରା। ପ୍ରଥମ ପାର୍ଟି ମା ମାଟିଆ ମଙ୍ଗଳା ଯାତ୍ରାର। ସେ ବୋଧେ ଜଗତସିଂହପୁର ବୋଧେ?
ନାଇଁ।
ଆଉ?
ରାଜନଗର।
ରାଜନଗର ପାର୍ଟି ଥିଲା ନା ଏ ଘର ପାଖ ପାର୍ଟି। ତ 94, 24, ମାନେ 30 ବର୍ଷ ହେଇଗଲାଣି, 30, 36 ବର୍ଷ ହେଇଗଲାଣି। ଆଉ 32 ବର୍ଷ ଯାତ୍ରା କ୍ୟାରିୟର ଭିତରେ ପ୍ରଥମେ ଅଭିନୟ କୋଉଥିରେ? ଏଇ ଭିଲେନ ହେଇଥିଲା ନା ଅଲଗା କିଛି?
ଅଭିନୟ କୋଉଠି ଆସିବ? କାମ କରିବ, ଟିଫିନ ବୋହିବ।
ମାନେ ଆପଣ କଳାରୁ ହିଁ ଆଇଛନ୍ତି, ଯୋଉଟା ଆମର କର୍ମଚାରୀ ଜୀବନ କାଟିକି ତାପରେ କଳାକାର।
ମୋର ପ୍ରଥମେ ଟ୍ରକ୍ ଲୋଡ଼ ଅଲୋଡ଼ ଆଉ 7 ଜଣଙ୍କର ଟିଫିନ ବୋହିବା, ତାପରେ ଧୀରେ ଧୀରେ।
ମାନେ ସେ ଯୋଉ ଷ୍ଟ୍ରଗଲ, ଲୋଡ ଅନଲୋଡ ସହିତ କଳାକାରଙ୍କ ଟିଫିନ ହିଁ ବୋହିବାଠୁ ଆରମ୍ଭ କରି କାମ କରିବାଠୁ, ଲେବରଙ୍କ ସହିତ କାମ କରିବା ଜୀବନ କାଟିଲା ପରେ ଆଜ୍ଞା ଅଭିନୟ ଟା କେବେ ସୁଯୋଗ ମିଳିଲା?
ତାରି ଭିତରେ ଗୋଟେ ଗୁଣ୍ଡା ପାଟ ଟିକେ ଟିକେ।
ଆରେ ବଡ଼ ଫିଗର ଅଛି ନା ସେତେବେଳେ। ସେତେବେଳେ ବୟସ କେତେ ହେଇଥିଲା ଆପଣଙ୍କୁ?
20।
20 ବର୍ଷ। ଆଉ ସେତେବେଳେ ତ ଟୋକା, ପୁଣି ଆହୁରି ବଡ଼ ଫିଗରଟା ନା।
ଛୋଟ ପାଟି। ମୋ ଲମ୍ବା ଫିଗର ଥିଲା, ମୋ ପାଖରେ ପ୍ୟାଣ୍ଟ ସାର୍ଟ ଥିଲା, ଜୋତା ଥିଲା। ସେ ପାଟିରେ ପ୍ୟାଣ୍ଟ
ମାନେ ସେ ଟାଇମର ପ୍ୟାଣ୍ଟ ସାର୍ଟ ଜୋତାଟା ଥିଲେ
ମାନେ ଥିଲା ଆଉ।
ମାନେ କହିବାକୁ ଗଲେ ଆମେ ସେ ଟାଇମରେ ଜନ୍ମ ହେଇନଥିଲୁ, କିନ୍ତୁ ସେ ଟାଇମରେ ଗୋଟେ କହିବାକୁ ଗଲେ ଜୋତା ଆଉ ପ୍ୟାଣ୍ଟ ସାର୍ଟ ରହିଲେ ବହୁତ ମାନେ ଇମ୍ପୋର୍ଟାଣ୍ଟ ଥିଲା। ସେଥିପାଇଁ ଆଜି ପ୍ରଥମେ କୋଉ ନାଟକ କୋଉ ବାଟରୁ ଆରମ୍ଭ ହେଇଥିଲା ଯାତ୍ରା କଳାକାର?
ଶଙ୍ଖ ହୁଳହୁଳି ବନ୍ଦାଣ ଥାଳି।
ଶଙ୍ଖ ହୁଳହୁଳି ବନ୍ଦାଣ, ଡାଇଲଗ?
ଡାଇଲଗ ତ ଖାଲି ସେ ଡାକିବେ, ମୁଁ ଦୌଡ଼ି ଯାଇକି କହିବି ୟେସ୍ ବସ୍। ଆଉ
ଗୋଟେ କଥା ଏଇଠି କହିବି, ଆଜିକେ କଳାକାର ମାନେ ଆଜିର ଯୋଉ ଟିକେ ମାନ ଅଭିମାନ କରୁଛନ୍ତି, ଆମକୁ ଅଧିକା ସିଟ୍ ମିଳିଲାନି, ଭଲ ଡାଇଲଗ ମିଳିଲାନି, ଭଲ କ୍ୟାରେକ୍ଟରଟା ଦେଲେନି, ସେଥିପାଇଁ ମାନ ଅଭିମାନ ଚାଲିଛି। କିନ୍ତୁ ସେତେବେଳେ ଯୋଉ କ୍ୟାରିୟର ଆରମ୍ଭ ହେଇଥିଲା, ଗୋଟାଏ ଡାଇଲଗ ୟେସ୍ ବସ୍, ସେ ଗୋଟାଏ ଡାଇଲଗରୁ ହିଁ ଆଜି ସାରା ଓଡ଼ିଶାରେ ଘରେ ଘରେ ପରିଚିତ ଲକ୍ଷ୍ମୀଧର ବୋଲି।
ଗୋଟେ କଥା, ଆମର 3 ଏକର ଜମି ଥିଲା। ରାଜାଙ୍କ ଜମିକୁ ମିଶେଇ 3 ଏକର ଜମି, ସେଥିରେ ଚାଷ ହୁଏ ଧାନ। ଆମେ ସମସ୍ତେ ଖାଇସାରିଲା ପରେ ଆମ ପରିବାର ପାଇଁ ହେଇ ଆମେ କୁଇଣ୍ଟାଲ କୁଇଣ୍ଟାଲ ଧାନ ଆମେ ବିକ୍ରି କରୁ। କାରଣ ଜମି ଅଳ୍ପ ହଉ, ଚାଷଟା ଭଲ ହବ। ଯଦି ଚାଷ ଭଲ ହବ, ତାହେଲେ ନିଶ୍ଚିତ ଭାବରେ ଆପଣ ଫସଲ ପାଇବେ। ଯଦି ଚାଷ ନାହିଁ, ଫସଲ ଆସିବ କାହିଁ? ବାଟିଏ ସମ୍ପତ୍ତିରେ ଲାଭ କ'ଣ? କଥାଟା ବୁଝିପାରିଲେ? ସେମିତି, କାରଣ ଆମେ ଚାଷ ହେଇ ହେଇକି ଆଇଛୁ, ଯେହେତୁ ନିଶ୍ଚିତ ଭାବରେ ଫସଲ ଫଳିବ।
ବଡ଼ କଥା ଗୋଟେ। ତାପରେ ଏଇ ଯୋଉ କ୍ୟାରେକ୍ଟର, ବଡ଼ କ୍ୟାରେକ୍ଟର ଯେତେବେଳେ ମିଳିଲା, କୋଉ ପାର୍ଟିରେ ମିଳିଲା?
ସେଇ ପାର୍ଟିରେ।
ସେଇଠି ରହିଲେ, ସେଇଠି?
ହଁ, କିଏ ପଳେଇଗଲା ଜଣେ।
ପ୍ରକ୍ସି ଆଉ।
ହଁ, କ'ଣ କରିବା? ରାତିରେ କିଏ ପାର୍ଟି କରିବ, ତାକୁ କରିପାରିବୁ? ହଁ, କରିଦେବି। ଦିନରେ ଖାଲି କାଟିକି ଟିକେ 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 କହିଦେବେ, ରାତିରେ କହିଦେବୁ। ଭରସା ଆସିଗଲା।
ତାପରେ
କଲେ ପାଠ କରିବ। ତାପରେ ଯେତେବେଳେ ମୁଁ ପାଠ କଲି, ସେଠୁ ସାର୍ ମନା କରିଦେଲେ, କହିଲେ ନା, ତାକୁ ଆଉ ଟିଫିନ୍ ବୁହା ହଉନି, ଆଉ ଟ୍ରକ୍ ଫ୍ରକ୍ ଆଉ ଲୋଡ଼ ଲାଡ଼ କରାହଉନି, ପାଠ କଲାନି, ତାକୁ ଛାଡ଼, ରୁମ୍ରେ ରଖ।
ରୁମ୍ ମିଳିଲା?
ହଁ, ଜଣଙ୍କ ପାଖରେ।
ନିଜ କହୁଛି, ସେଇ ଯୋଉ ପଟା ତଳୁ ଯାଇକି ରୁମ୍ ପହଞ୍ଚିବା ଜୀବନ ଆରମ୍ଭ ହେଲା। ତ କୋଉ ପାର୍ଟିରେ ଅଧିକ ରହିଛନ୍ତି, ଅଧିକ ବର୍ଷ?
ତାରିଣୀ।
11 ବର୍ଷ।
ଟାଇଗର ତାରିଣୀ।
ଟାଇଗର ତାରିଣୀ।
ଟାଇଗର ତାରିଣୀ ପରିଚୟ ବି ଟାଇଗର ତାରିଣୀ ଦେଇଛି।
ହଁ ବାବା।
କୋଉ ନାଟକରୁ ପ୍ରଥମେ ଲୋକ ଜାଣିବା ଆରମ୍ଭ କଲେ?
ନଈ ସେବାରୀ କନକ।
ହଁ, ମୁଁ ଏବେ ଦେଖୁଥିଲି ରିସେଣ୍ଟ ସେଇ ନାଟକ ନଈ ସେପାରି କନକ କରିରେ, ଯୋଉ ଆମର ସୁଭାଷ ଭାଇ ବି ଅଛନ୍ତି ବା ଆପଣ ତାଙ୍କ ସିଏ ଭାଇ ରୋଲ ମଧ୍ୟ।
ରତ୍ନାକର ଭାଇ।
ହଁ।
ଆଉ
ସେଇଠି ବୋଧେ ସୁଭାଷ ଭାଇର ଏଣ୍ଟ୍ରି ଥିଲା ବୋଧେ।
ନାଇଁ, ସିଏ ଛୋଟ ପାଟିରେ ଥିଲେ, ମୁଁ ବି ଛୋଟ ପାଟିରେ ଥିଲି। ଆମେ ଯାଇଥିଲୁ ପୁରା ଛୋଟ ପାଟିରୁ ଆମେ ଯାଇଥିଲୁ।
ଆଉ ସେ ଯୋଉ ଡାଇଲଗ ଥିଲା ସେତେବେଳେ ନଈ ସେପାରି କନକ ଗୁରିର?
ସେଟା ମନେ ନାହିଁ।
ଏବେ ଆମେ ଦେଖୁଥିଲୁ ଭିଡ଼ିଓ, ଗୋଟେ କ୍ଲିପ୍ ଦେଖୁଥିଲୁ, ବହୁତ ସୁନ୍ଦର ସଂଳାପ ଥିଲା। ଆଉ ସେତେବେଳେ ଇଏ ତ ସାଜସଜା ନଥିଲା, ସେ ଟାଇମରେ ଯୋଉ ଜିନିଷ ବହୁତ ଭଲ ଲାଗିଥିଲା।
ସେତେବେଳେ ତ ଏ ଯୋଉ ଟିଣ କର୍କଟି ନଥିଲା, ପାଲ ଚାରିପଟରେ ଘେରା ହଉଥିଲା, ପିଲା ଚିରି ପକଉଥିଲେ, ସେସବୁ ଥିଲା ସେ ସମୟରେ।
ଦେହରେ ବନ୍ଧା ହେଇକି ଖାଲି ଯାତ୍ରା ହଉଥିଲା। ସେତେବେଳେ ତଳେ ବସି ଯାତ୍ରା ହଉଥିଲା ନୁହଁ?
ତଳେ ତଳେ ଚେୟାର ଅଳ୍ପ କିଛି ପକାନ୍ତି।
କମିଟି ବାଲା ଯେ ଆଣି ଘରେ
10 ଟଙ୍କା 15 ଟଙ୍କା।
ଆଜ୍ଞା। ଆଉ ସବୁଠୁ ଅଧିକ ବେଶୀ ବୋଧେ ସବୁ ନାଟକ ବହୁତ ଦର୍ଶକ ଯେଉଁ ଆସନ୍ତି, ଆପଣ ଦେଖିବା ପାଇଁ ମୁଁ ଲକ୍ଷ୍ୟ କରିଛି, ସବୁ ନାଟକର ସଂଳାପ କୁହନ୍ତି। ଆଉ ଯେଉଁ ପୋଷ୍ଟ ମୁଁ କରେ, ସେ ପୋଷ୍ଟରେ ସବୁ ନାଟକରେ ଆପଣଙ୍କର ଡାଇଲଗ ବିଷୟରେ କି ଅଭିନୟ ବିଷୟରେ କୁହନ୍ତି ଯେ ଏଇ ପାର୍ଟଟା ଭଲ ହେଇଥିଲା, ଏଇ ପାର୍ଟଟା ବହୁତ ସୁନ୍ଦର ହେଇଥିଲା। ଆଉ ଖାସ କରି ଯେଉଁ ଉର୍ବଶୀ ଆସୁଛି ଇନ୍ଦ୍ରମହଲ, ସିଏ ଗୋଟେ କ୍ୟାରେକ୍ଟର ଗୋଟେ ସ୍ୱତନ୍ତ୍ର ପ୍ରକାର ଥିଲା, କାହିଁକିନା ସବୁବେଳେ କୁହନ୍ତି ସେ ଜଗୁଆଳି ବୁଢ଼ା କାହିଁ। ଆଉ ଏବେ ତ ରିସେଣ୍ଟ କିଛି ଦୁଇଟା କ୍ୟାମ୍ପ ପୂର୍ବରୁ ଆପଣ କହୁଥିଲେ ନା, ସେ ଜଣେ ଭାରି ଏଜୁକେଟେଡ ଲୋକ, ସେ ନାଟକ ଦେଖୁଥିଲେ, ଏଇ କିଏ କାନ୍ଦିନା ହାତଟାକୁ ନାଟକ ଥିଲା ବୋଧେ ନା, କିଏ କାନ୍ଦିନା ହାତଟାକୁ ନାଟକ ଥିଲା, ସେ ଫ୍ରଣ୍ଟ ସିଟ୍ରେ ବସିଥିଲେ, କିନ୍ତୁ କିଛି ସମୟ ପରେ ଆସି ପାଖକୁ ନିଜେ ଲକ୍ଷ୍ମୀଧର ଦାଦାକୁ ପଚାରୁଛନ୍ତି, ସେ ଯେଉଁ ଗତ ବର୍ଷ ନାଟକ ହେଇଥିଲା ସାଇଲେଣ୍ଟ କିଲର, ତା ଦେହରେ ଯେଉଁ ସେ ମାଷ୍ଟର କ୍ୟାରେକ୍ଟର କରିଥିଲା ସେ ଲୋକ କାହିଁ? ଆପଣ କ'ଣ ଉତ୍ତର ଦେଇଥିଲେ ତାଙ୍କୁ?
ଅଛି ସେ ଆର୍ମିରେ ଅଛି।
ମାନେ ଏତେ ଭାବ ବିହ୍ୱଳ କ୍ୟାରେକ୍ଟର ସେ ଗୋଟେ ଯେଉଁ ସାଇଲେଣ୍ଟ କିଲର ଗତ ବର୍ଷ ଥିଲା ଅନୁସନ୍ଧାନ ନାଟକ, ତା ଭିତରେ ପାଖରେ ବସିକି ବି ଦର୍ଶକ ଜାଣିପାରୁନଥିଲେ ଯେ କ୍ୟାରେକ୍ଟରଟା କ'ଣ ଥିଲା, କିଏ ଥିଲେ ବୋଲି ସେ କ୍ୟାରେକ୍ଟର। ତାପରେ ନିଆ ଜାଣିଗଲେ, ପଚାରିଲେ ପରେ କହିଲେ ଯେ ହଁ, ଲକ୍ଷ୍ମୀଧର ହେଇଥିଲେ ଏଇ ନିଜେ। ଓହୋ, ଆଉ ଏତେ ଜଣା ପଡ଼ୁନଥିଲା। ଯାହା ବି ଆଉ ଦାଦାଙ୍କର ପୋଷ୍ଟ ଭାରି ସୁନ୍ଦର ଲାଗେ। ଆଉ ଯେଉଁ ଜନତା ଜନାର୍ଦ୍ଦନଙ୍କର ଯେଉଁ କମେଣ୍ଟ ଆସେ, ପଜିଟିଭ କମେଣ୍ଟ ଆସେ, ସେଇଟା ଭାରି ଖୁସି ହୁଅନ୍ତି ଦାଦା। ମୁଁ ଯେତେବେଳେ ଦେଖାଏ କି ଦାଦା ଏଇଆ ଏଇଆ କମେଣ୍ଟ ଆସିଛି ବୋଲି, ଖୁସି ହୁଅନ୍ତି। କୁହନ୍ତି ଧଳା ଶାଢ଼ୀ ଧଳା ଲୁଗାରେ ଦାଗ ଲାଗିଗଲେ ଥରେ ତାକୁ ଫୋପଡ଼ା ଦିଅ। ତ ଯେମିତି ଦାଗ ନ ଲାଗୁ, ସେ ସେଇଟାକୁ ହିଁ ବଜାଇ ରଖିଛନ୍ତି। ଆଉ ସେଇଟା ହିଁ ଆମେ ବି ତାଙ୍କଠୁ ବହୁତ କିଛି ଶିଖିବାକୁ ପାଉଛୁ, ବହୁତ କିଛି। ଏଇଟା ହେଲା, ଏଇଟା କଣ, ଯାହା ବି ହଉ, XYZ, ବହୁତ କିଛି ଶିଖିବାକୁ ମିଳୁଛି। ଗୋଟେ ଡାଇଲଗ ସଂଳାପ ଆମର ଅଡ଼ିଏନ୍ସଙ୍କ ପାଇଁ।
ଡାଇଲଗ। ଆମର ହେଇଛି, ସବୁ ଅଙ୍କ ଭୁଲ ହେଇଗଲା। ବଢ଼ିଆ ହେଇଛି ନାଟକ ତ ବାବା ଚରିତ୍ରରେ। ବୋଲୋ ହର ହର ଚଣ୍ଡୀ।
ହର ହର ଚଣ୍ଡୀ।
ମଣିଷ ସମୟର ଦାସ। ସମୟ ଗ୍ରହ ନକ୍ଷତ୍ର ଦ୍ୱାରା ପରିଚାଳିତ। ଗ୍ରହ ନକ୍ଷତ୍ର ପ୍ରଭାବରେ ମଣିଷ ଅସ୍ତବ୍ୟସ୍ତ। ଚଣ୍ଡୀ ମାତାଙ୍କ ନିର୍ଦ୍ଦେଶରେ ଉଦୟ ଅସ୍ତ ହେଉଥିବା ଗ୍ରହ ନକ୍ଷତ୍ରଙ୍କ କୃପାଲାଭ କରିବାକୁ ହେଲେ ମାଙ୍କ ଶରଣାପନ୍ନ ହେବା ଅନିବାର୍ଯ୍ୟ। ବୋଲୋ ହର ହର ଚଣ୍ଡୀ।
ହର ହର ଚଣ୍ଡୀ। ଦାଦାଙ୍କର ତ ମୁଁ ଚେଲା ହେଇଛି ଆଉ ଗଲ ବାବା। ଆଉ ଦାଦା, ଯୋଉ ଗୋଟେ କଥା କହିବି ଲାଷ୍ଟ, ଯାତ୍ରାକୁ, ଯାତ୍ରା ଯୋଉ ଦେଖୁଛ, ଦର୍ଶକ ବନ୍ଧୁମାନଙ୍କୁ କ'ଣ କହିବେ?
ଦର୍ଶକ ବନ୍ଧୁମାନଙ୍କୁ ମୋର ଅନୁରୋଧ, ଆପଣମାନେ ଦେଖନ୍ତୁ, ତ ଯାତ୍ରାକୁ ଦେଖ, ଯାତ୍ରାରେ ମଜା ଅଛି। କଳାକାରମାନଙ୍କର ଜୀବନ୍ତ ଅଭିନୟ ସାମ୍ନାରେ ବସିକି ଦେଖିବେ, ବହୁତ ମଜା। ଆପଣମାନେ ଜାଣିଛନ୍ତି, ଆହୁରି ଅନେକ ସଂଖ୍ୟାରେ ଆସନ୍ତୁ, ଦେଖନ୍ତୁ, ନିହାତି ଜୀବନ୍ତ ଅଭିନୟ ଦେଖିବେ ଯାତ୍ରାରେ, ଭୁଲିବେନି। ନମସ୍କାର।
ତ ଇଏ ଥିଲା ଲକ୍ଷ୍ମୀଧର ଦାଦାଙ୍କର ଜୀବନ କାହାଣୀ। ତ ଏଇ ଭିତରେ ଏମିତି କିଛି ନୂଆ ଭିଡ଼ିଓ ଆଉ ଗୋଟେ ଭିଡ଼ିଓରେ ଆସିବ। ତ ସେତେବେଳେ ପର୍ଯ୍ୟନ୍ତ ନମସ୍ତେ, ନମସ୍କାର, ଜୟ ଜଗନ୍ନାଥ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଭିଡ଼ିଓ ଲାଇକ୍ କରି କମେଣ୍ଟରେ ମତାମତ ନିଶ୍ଚୟ ଜଣାଇବେ।